ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଏକ ପୁରାତନ କାହାଣୀ, ବୋକା କୁମ୍ଭୀର, କଙ୍କଡ଼ା ଓ ଚତୁର ବିଲୁଆ କଥା। ଅନୁସୃଜନ ପରଶୁରାମ ବେହେରା। ଗୋଟିଏ ବଣ ପାଖ ଦେଇ ବୋହି ଯାଉଥାଏ ନଈଟିଏ। ସେଇ ନଈରେ ରହୁଥିଲା ଗୋଟିଏ ବଉଳା କୁମ୍ଭୀର। ନଈକୁ ପାଣି ପିଇବାକୁ ଆସୁଥିବା ପଶୁପକ୍ଷୀ ଓ ପାଣି ପାଖରେ ଚରି ବୁଲୁଥିବା ଜନ୍ତୁକୁ ମାରି ଖାଇ କୁମ୍ଭୀର ଆରାମରେ ଥାଏ। ସେଇ ନଈ ପାଖ ବଣରେ ରହୁଥିଲା ଗୋଟେ ବିଲୁଆ। ସେଇ ବିଲୁଆକୁ ମାରି ଖାଇବାକୁ କୁମ୍ଭୀରର ଭାରି ଇଚ୍ଛା। ହେଲେ କ'ଣ ହେବ, ବିଲୁଆଟା ଭାରି ଚାଲାକ। ସେ ବି ପାଣି ପିଇବାକୁ ନଈକୁ ଆସେ, ମାତ୍ର ସେ ସିଧାସଳଖ ଯାଇ ତୁଠରୁ ପାଣି ପିଏନି। ଗୋଟିଏ ବଡ଼ ଝଙ୍କା ଗଛ ଶୋଇ ରହିଥାଏ ନଈ ଭିତରକୁ। ବିଲୁଆ ସେଇ ଝଙ୍କା ଗଛ ସନ୍ଧିରେ ପଶି ପାଣି ପିଇ ଚାଲିଆସେ। କୁମ୍ଭୀର ଝଟା ଭିତରକୁ ପଶିପାରେନି। ତେବେ କୁମ୍ଭୀର ସବୁଦିନ ଏକଥା ଦେଖୁଥାଏ। ଦିନେ କୁମ୍ଭୀର ବହୁତ ଚେଷ୍ଟା କରି ସେଇ ଗଛର ଝଟା ଭିତରେ ପଶି ପାଣି ତଳେ ଲୁଚି ରହିଲା ଆଉ ଅପେକ୍ଷା କଲା ବିଲୁଆ ଆସିବା ପର୍ଯ୍ୟନ୍ତ। ସେ ମନେ ମନେ ଭାବୁଥାଏ, ଆଜି ଆଉ ବିଲୁଆର ରକ୍ଷା ନାହିଁ, ତାକୁ ନିଶ୍ଚୟ ଖାଇବି। ଅଳ୍ପ ସମୟ ପରେ ବିଲୁଆ ଆସିଲା ପାଣି ପିଇବାକୁ। ବିଲୁଆ ଟିକିଏ ପାଣି ଭିତରକୁ ପଶିଲା କ୍ଷଣି କୁମ୍ଭୀର ଧରିନେଲା ତା ଗୋଡ଼କୁ। ଏ ଅବସ୍ଥାରେ ବିଲୁଆ ବି ଚଟାପଟ ବୁଦ୍ଧି ବାହାର କରି ପାଟି କରି ଉଠିଲା, ଆରେ ଆରେ, କୁମ୍ଭୀର ଗୁଡ଼ାକ ଏତେ ବୋକା ବୋଲି ମୁଁ ଜାଣିନଥିଲି। ମୋ ଗୋଡ଼କୁ ଧରିବାକୁ ଯାଇ ଗୋଟାଏ ଗଛ ଡାଳକୁ କିଏ କାମୁଡ଼ି ଧରେ? ଏକଥା ଶୁଣି କୁମ୍ଭୀର ଭାବିଲା, ଆରେ ମୋର ତେବେ ଭୁଲ ହେଇଗଲା। ଏଣୁ ଚଟ୍ କରି ବିଲୁଆର ଗୋଡ଼କୁ ଛାଡ଼ିଦେଇ ଗୋଟିଏ ଡାଳକୁ ମୁଠାଇ ପକାଇଲା ସେ। ଏଇ ମୌକାରେ ବିଲୁଆ ମାରିଲା ଛୁ ଚମ୍ପଟ। ବିଚରା କୁମ୍ଭୀର ନିରାଶ ହୋଇ ଫେରିଆସିଲା। ହେଲେ ସେଇ ବିଲୁଆକୁ ଖାଇବାର ଲୋଭ ତାର ଦ୍ୱିଗୁଣ ହେଲା। ସେ ବହୁତ ଭାବିଚିନ୍ତି ତାର ସାଙ୍ଗ କଙ୍କଡ଼ାକୁ ଡାକିଲା। କଙ୍କଡ଼ାକୁ କହିଲା, ଦେଖ ସାଙ୍ଗ, ମୁଁ ସେ ବିଲୁଆକୁ ଯେମିତି ହେଲେ ଖାଇବି, ତୁ ଏଥିପାଇଁ କିଛି ଉପାୟ ଚିନ୍ତା କର। କଙ୍କଡ଼ାର ଟିକେ ବେଶୀ ବୁଦ୍ଧି। ସେ ତାର ବୁଢ଼ା ଗୋଡ଼ ଦୁଇଟାକୁ ମୁଣ୍ଡରେ ଠୁଙ୍କି କହିଲା, ଦେଖ ସାଙ୍ଗ, କାଲି ସକାଳୁ ତୁ ଏଇ ନଈ ତୁଠରେ ମଲାଙ୍କ ପରି ପଡ଼ି ରହିବୁ। ମୁଁ ତୋ ଉପରେ ଫୁଲ ସଜେଇ ଦେବି। ତାପରେ ମୁଁ ଯାଇ ବିଲୁଆକୁ ଡାକି ଆଣିବି। ବିଲୁଆ ତୋ ପାଖକୁ ଆସିବା କ୍ଷଣି ତାକୁ ଧରି ଖାଇବୁ। କୁମ୍ଭୀର ମନକୁ କଥାଟା ପାଇଲା। ସେ ତା ପରଦିନ ସକାଳୁ ନଈ ତୁଠରେ ମଲାଙ୍କ ପରି ପଡ଼ି ରହିଲା। କଙ୍କଡ଼ା ତା ଉପରେ ଫୁଲ ସଜେଇ ଦେଇ ବଣ ଆଡ଼କୁ ଚାଲିଲା। ଅଳ୍ପ ବାଟ ଯାଇଛି ତ ଦେଖିଲା ବିଲୁଆ ତା ଆଡ଼କୁ ଆସୁଛି। ଏକଥା ଦେଖି କଙ୍କଡ଼ା ସେଇଠି ବସି କାନ୍ଦିବାକୁ ଲାଗିଲା। ବିଲୁଆ ତା ପାଖକୁ ଆସି କ'ଣ ହେଇଛି ବୋଲି ପଚାରିବାରୁ କଙ୍କଡ଼ା କହିଲା, କ'ଣ କହିବି, ଆଜି ସକାଳୁ ଆସି ଦେଖିଲି ଆମ ସାଙ୍ଗ କୁମ୍ଭୀରଟା ନଈ ତୁଠରେ ମରି ପଡ଼ିଛି। ମାଛ, କଇଁଛ, ହରିଣ, ଠେକୁଆ ଆଦି ଆସି ତା ଉପରେ ଫୁଲ ସଜେଇ ଦେଇ ଗଲେଣି। ମୁଁ ବି ଦିଟା ଫୁଲ ପାଇଁ ଆସିଛି, ହେଲେ ମନ ଦୁଃଖ ଯୋଗୁଁ କୁଆଡ଼େ ଯାଇପାରୁନି। ବିଲୁଆ କହିଲା, ଆହା, ବିଚରାଟା ମରିଗଲା। ହଉ, ମୁଁ ବି ଯାଉଛି ଦିଟା ଫୁଲ ନେଇ ଆସେ, ସାଙ୍ଗ ହୋଇ ଯିବା, ତାକୁ ଟିକିଏ ଶେଷ ଦର୍ଶନ କରି ଆସିବି। ଏହାପରେ ବିଲୁଆ ଯାଇ ଫୁଲ ନେଇ ଆସିଲା। ବିଲୁଆ ଓ କଙ୍କଡ଼ା ଚାଲିଲେ ନଈକୂଳକୁ। ନଈକୂଳରେ ପହଞ୍ଚି ବିଲୁଆ ଦେଖିଲା ସତକୁ ସତ କୁମ୍ଭୀରଟା ମରି ପଡ଼ିଛି। ସେ ଦୂରରୁ ଥାଇ ଲକ୍ଷ୍ୟ କଲା ମଲା କୁମ୍ଭୀରଟା ଉପରେ ଫୁଲ ଦିଆଯାଇଛି, ହେଲେ ତା ପାଖରେ କାହିଁ କାହାରି ପାଦ ଚିହ୍ନ ତ ପଡ଼ିନି। ତେବେ ଦେଖିବା ୟା ଭିତରେ କି ରହସ୍ୟ ଅଛି। ଏମିତି ଭାବି ବିଲୁଆ କହିଲା, ଆରେ କଙ୍କଡ଼ା ଭାଇ, ତୁ ତ କହିଥିଲୁ କୁମ୍ଭୀରଟା ମରିଯାଇଛି ବୋଲି, ହେଲେ ମୁଁ ତ ଦେଖୁଛି ସେ ପୁରା ବଞ୍ଚିଛି। କଙ୍କଡ଼ା ପଚାରିଲା, କେମିତି ଜାଣିଲୁ? ବିଲୁଆ କହିଲା, ଆରେ ବୁଦୁ, ତୁ କ'ଣ ଜାଣିନୁ ଯେ ମଲା କୁମ୍ଭୀରମାନେ ଲାଞ୍ଜ ହଲାନ୍ତି ବୋଲି? ବିଲୁଆ ପାଟିରୁ କଥା ନ ସରୁଣୁ କୁମ୍ଭୀର ଲାଞ୍ଜ ହଲାଇବା ଆରମ୍ଭ କରିଦେଲା। ଏଥର ବିଲୁଆ ମୁରିକି ହସା ଦେଇ ବଣ ଭିତରକୁ ଧାଇଁ ପଳାଇଲା। ଗଲାବେଳେ କହିଗଲା, ରହରେ ଭଣ୍ଡ କଙ୍କଡ଼ା, ତୋ ମଜା ମୁଁ ବୁଝିବି। ଏଥର ବିଚରା କୁମ୍ଭୀର ବି ନିରାଶ ହେଇ ପାଣି ଭିତରକୁ ଚାଲିଗଲା। ତା ପଛେ ପଛେ କଙ୍କଡ଼ା ବି ନଈ ଭିତରକୁ ଚାଲିଗଲା। ଏହା ପରଠାରୁ ବିଲୁଆ କଙ୍କଡ଼ାଟିଏ ଦେଖିବା ସଙ୍ଗେ ସଙ୍ଗେ ତାକୁ ମାରି ଖାଇଯାଉଛି। ତା ବିଶ୍ୱାସଘାତକତାର ପ୍ରତିଶୋଧ ନେଉଛି ଆଜି ଯାଏ।